ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଶଂସା ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଚାଉମିନ ଖାଇବାକୁ ଇଚ୍ଛା ଥିବାରୁ ବାପା ଏଠି ଚାଉମିନ ଫାଷ୍ଟ ତାକୁ ପାଣି, ଗରମ ପାଣି ପକାଇ ଇଏ କରିଦେଇଛନ୍ତି ଭଲ ଭାବରେ। ତାପରେ ତାକୁ ତେଲ ପକାଇ ଜିରା, ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ ପକାଇ ତାକୁ ଭଲସେ ଏମିତି ଭାଜି ଦେଉଛନ୍ତି। ପିଆଜ ନାଲ ତ ପିଆଜ ନାଲି ହେଇସାରିଲା ପରେ ଆମେ ଟମାଟୋ ପକାଇଦେବା। ତ ଟମାଟୋ ପକାଇ ସାରିଲା ପରେ ଆମେ ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ କିଛି ସମୟ ପରେ ଗୋଳେଇ ଦେବା। ତାପରେ ଟମାଟୋ ଟିକେ ଇଏ ହେଇଗଲେ ଏବେ ଆମର ପଡ଼ିବ କୋବି, ବନ୍ଧାକୋବି। ତ ବନ୍ଧାକୋବି ପଡ଼ିସାରିଲା ପରେ ଗାଜର ପଡ଼ିଲା। ତାପରେ ଆମେ ଏମିତି ଭଲସେ ତାକୁ ଗୋଳେଇ ନେବା। କୋବିଟା ଟିକେ ଭାଜି ହେଇଯିବ। ଗାଜର କୋବି ଟିକେ ଭଲସେ ଭାଜି ହେଇସାରିଲା ପରେ ଆମେ ସବୁ ମସଲା ହରିଆ ପକାଇବା। ତ 2 ମିନିଟ୍ ଯାଇକି ଆମେ ପୁରା ଏମିତି ଖରିକା ବୁଲେଇ ନେବା, କାରଣ କୋବିରେ ଧୀରେ ଯେତିକି ଆମର ସବୁ ତେଲ ହରିଆ ସବୁ ଅଛି, ସେଟା ଟିକେ ଇଏ ହେଇଯିବ। ତ ଖଡ଼ଗପୁର ମସଲା ପଡ଼ି ସାରିଲା ପରେ ହଳଦୀ ଟିକେ ପକାଇଦେବା। ହଳଦୀ ପକାଇ ସାରିଲା ପରେ ଆମେ ଲଙ୍କା ଗୁଣ୍ଡ ପକାଇଦେବା ଟିକେ। ତ ଲଙ୍କାଗୁଣ୍ଡ ପକାଇ ସାରିଲା ଆମେ ଟିକେ ତାକୁ ଗୋଳେଇ ନେବା ଭଲସେ। ତାପରେ ଟିକେ ଲୁଣ ପକାଇଦେବା।
ମସଲା ଆଉ ଟିକେ ପକା।
ତ ଖଡ଼ଗପୁର ମସଲା ଆଉ ଟିକେ ପକାଇଦେବା। ସେଟା ପକାଇଲେ ପୁରା ବଢ଼ିଆ ବାସ୍ନା ହେବ, ପୁରା ଟେଷ୍ଟ ତାର ଆସିବ। ତ କରି ମସଲା ଟିକେ ପକାଇଦେବା, କରି ପାଉଡ଼ର।
ମସଲା ଦେଇକି ପକେଇବ।
ପାଣି ଆଇଲ।
ତାପରେ ଆମେ ଚାଉମିନ ମସଲା ପକାଇଦେବା। ତ ଚାଉମିନ ମସଲା ଆମର ପୁରା ପଡ଼ିଗଲା ଭଲସେ। ଚାଉମିନ ମସଲା ପଡ଼ି ସାରିଲା ପରେ ତାକୁ ଭଲସେ ଗୋଳେଇ ଦେବା। ତ ଟିକେ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ତ ତା ଦେହରେ ଟିକେ ପାଣି ଦେଇଦେବା। ତ ପୁରା କଢ଼େଇରେ ଲାଗିଯାଉଛି, ତ ତେଣୁ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ତ ପାଣି ଦେଇସାରିଲା ପରେ ତାକୁ ଆଉ ଟିକେ ଭଲସେ ମ୍ୟାରିନେଟ୍ କରିଦେବା। ତ ସବୁଆଡ଼େ କୋବିରେ ସିଏ କୋବି ଗାଜରରେ ମିକ୍ସ ହେଇଗଲେ ତ ଭଲ ଭାବରେ ଆମର ସବୁ ଇଏ ହେଇଯିବ। ମସଲା ହରିଆ ସବୁ ଆମେ ମ୍ୟାରିନେଟ୍ କରିଦେବା ଏମିତି ପାଣି ଟିକେ ଦେଇକି। ଏମିତି କିଛି ସମୟ ଘୋଡ଼େଇ ନେବା। ତା ଦେହରେ ଟିକେ ସକ୍ସ ଦେଇଦେବା, ଟମାଟୋ ସକ୍ସ। ଟମାଟୋ ସକ୍ସ ଅଳ୍ପ ଦେଇ ସାରିଲା ପରେ ତାକୁ ଭଲସେ ଗୋଳେଇ ଦେବା। ତ ଏମିତି ୟାକୁ ଭଲସେ ଆମେ ମ୍ୟାରିନେଟ୍ କରିଦେଲେ ତ ଆମର ମସଲା ହରିଆ ସବୁ ଏମିତି ମ୍ୟାରିନେଟ୍ ହେଇସାରିଲାଣି, କୋବି ହରିଆ। ତ ଏବେ ଆମେ ଚାଉମିନ ପକାଇବା ତା ଦେହରେ। ତ ଚାଉମିନ ଆମର ପୁରା ତିଆରି ହେଇକି ସିଝିକି ଅଛି ପୁରା। ତେବେ ଆମେ ଚାଉମିନ ଦେବା ତା ଦେହରେ। ଏବେ ଆମେ ତା ଦେହରେ ଚାଉମିନ ଯେତିକ ଆମେ ସିଝେଇଥିଲେ ତାକୁ ସବୁ ଆମେ ଦେଇଦେବା। ତ ଚାଉମିନ ଏମିତି ପୁରା ଭଲସେ ଦେଇ ସାରିଲା ପରେ ତାକୁ ଆମେ ଆଉ ଥରେ ମ୍ୟାରିନେଟ୍ କରିବା। ତାପରେ ତାକୁ ଆମେ ଭଲସେ ଗୋଳେଇ ନେବା। ତ ଆମେ ଭଲସେ ପୁରା ଆମେ ଗୋଳେଇ ନେଲେ ଚାଉମିନ ଦେହରେ ଆମ ମସଲା ଯେତିକ ସବୁ ମିଶିଯିବ। ମିଶିଗଲେ ଚାଉମିନର କଲର୍ଟା ବି ପୁରା ବଢ଼ିଆ ଆସିବ। ତ ଆମେ ପୁରା ଏମିତି ସବୁ ଯାକ ମ୍ୟାରିନେଟ୍ କରିନେଲେ 5 ମିନିଟ୍ ଏମିତି ଆମେ ଖାଲି ତାକୁ ମ୍ୟାରିନେଟ୍ କରିବା, କାରଣ ଯେମିତି ଚାଉମିନରେ ମସଲା ସବୁ କିଛି ମିଶିଯିବ। ସେଥିପାଇଁ 5 ମିନିଟ୍ ଗୋଳେଇ ନେବା।
ପୁରା ଏମିତି 5 ମିନିଟ୍ ଗୋଳେଇ ନେଲୁ। ତ ତାକୁ ଆମେ ଭଲସେ ମ୍ୟାରିନେଟ୍ କରିସାରିଲା ପରେ 2 ମିନିଟ୍ ହାଇ ଫ୍ଲେମ୍ରେ ଆମେ ଛାଡ଼ିଦେବା ତାକୁ। ତ ଆମେ ତାକୁ 2 ମିନିଟ୍ ପୁରା ଏମିତି ଛାଡ଼ି ସାରିଲା ପରେ ଆମେ ତାକୁ ଟିକେ ଭଲସେ ଗୋଳେଇ ନେବା। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେବା। ତ ଆମ ଚାଉମିନ୍ ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଆମ ଚାଉମିନ୍ ପୁରା ରେଡ଼ି, ପୁରା ମସ୍ତ ମସ୍ତ କୋବି ଗାଜର ଫାଜର ପଡ଼ି ପୁରା ଟେଷ୍ଟି ଟେଷ୍ଟି ଲାଗିବ। ତ ଆପଣମାନଙ୍କୁ ମୁଁ ଟ୍ରାଏ କରି ଦେଖେଇବି। ତ ଆମେ ତାକୁ ଗୋଟେ ଥାଳିରେ ଏମିତି ବାହାର କରିନେବା। ତ ଆମ ଚାଉମିନ୍ ପୁରା ରେଡ଼ି ହେଇଗଲା। ପୁରା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଆପଣମାନଙ୍କୁ ମୁଁ ଏଇଟା ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ୱାଓ, କେତେ ସୁନ୍ଦର ହେଇଛି ପୁରା। କ'ଣ କହିବି ଆପଣମାନେ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ବେଲ୍ ଆଇକନ୍ ଘଣ୍ଟିକି ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।